କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ତ ପିଲାମାନେ, ଏହା ହେଉଛି ଆମର ଭିଡ଼ିଓ ନମ୍ବର 3, ଭିଡ଼ିଓ ନମ୍ବର 3, ତ୍ରିଭୁଜ ର ଧର୍ମ, ତ୍ରିଭୁଜର ଧର୍ମର। ଆଉ ଆଜି ଆମେ ପଢ଼ିବାକୁ ଯାଉଛେ ତ୍ରିଭୁଜର କୋଣ ପରିମାଣ ସମ୍ପୃକ୍ତ ଧର୍ମ, କୋଣ ପରିମାଣ ସମ୍ପୃକ୍ତ ଧର୍ମ। ଠିକ୍ ଅଛି। ଆମେ ସେଇଟା ପଢ଼ିବା ପାଇଁ ଆମେ ଗୋଟେ କାଗଜର ତ୍ରିଭୁଜ ନେବା। କ'ଣ ନେବା? ଏଇଟା ପିଲାମାନେ ଦେଖିପାରୁଛ, ଗୋଟେ କାଗଜର ତ୍ରିଭୁଜ। କ'ଣ ନେଲେ ଆମେ? ପ୍ରଥମେ ଆମେ କ'ଣ ନେବା? ଗୋଟେ କାଗଜରେ ତ୍ରିଭୁଜ ଅଙ୍କିତ କରିବା। ଆମେ ପ୍ରଥମ କାମ କ'ଣ କରିବା? ତ୍ରିଭୁଜର କୋଣ ପରିମାଣର ସମ୍ପୃକ୍ତ ଧର୍ମ ଜାଣିବା ପାଇଁ ଗୋଟେ କାଗଜରେ ତ୍ରିଭୁଜ ଅଙ୍କିତ କରିବା। ତ ଏଇଠି ଆମେ ଗୋଟେ ତ୍ରିଭୁଜ ଅଙ୍କିତ କରିଛେ। କ'ଣ କରିଛେ? ତ୍ରିଭୁଜ ଅଙ୍କିତ କରିଛେ। ଠିକ୍ ଅଛି। ତ ଏଇ ତ୍ରିଭୁଜରେ ପିଲାମାନେ କ'ଣ ଦେଖ, ଆମେ ଜାଣିଛୁ ଗୋଟେ ତ୍ରିଭୁଜ ତିନୋଟି ବାହୁ ଥିବ, ତିନୋଟି କୋଣ ଥିବ, ଆଉ ତିନୋଟି ଯେଉଁ ବିନ୍ଦୁ ଅଛି ସେଇଟା ଗୋଟେ ସରଳରେଖାରେ ନଥିବେ। ଠିକ୍ ଅଛି। ତ ଆଉ ସେହି ବିନ୍ଦୁ ଗୁଡ଼ିକ ନେଇକି ତିନୋଟି ବାହୁ ହୋଇଥିବେ, ଯାହାକି ତ୍ରିଭୁଜର ତିନୋଟି ବାହୁ। ତ ବର୍ତ୍ତମାନ ଆମେ ଏଠି ଦେଖ କୋଣ 1, ଏଟା ଗୋଟେ ତୁମର କୋଣ, ବର୍ତ୍ତମାନ ଏଟା ଗୋଟେ ତ୍ରିଭୁଜର କୋଣ, ତାପରେ ଏଇଟା ଗୋଟେ ତ୍ରିଭୁଜର କୋଣ। ତ କୋଣ ଆମର କେତୋଟି ଅଛି? କୋଣ ଆମର ତିନୋଟି କୋଣ ଅଛି। ତ ଆମେ ଜାଣିବା ଏଇ ତ୍ରିଭୁଜର ତିନି କୋଣ ପରିମାଣର ସମ୍ପୃକ୍ତ ଧର୍ମ କ'ଣ, ମାନେ ଏଇ ତିନୋଟି କୋଣ କିପରି ଭାବରେ ପରସ୍ପର ସହିତ ସମ୍ପର୍କରେ ବନ୍ଧା ହେଇଛନ୍ତି, ତାଙ୍କ ମଧ୍ୟରେ ସମ୍ପର୍କଟା କ'ଣ ଆମେ ଜାଣିବା। ଦେଖ, ତ ତାପରେ ଆମେ ଅଙ୍କନ କରିସାରିଲେ, ତାପରେ ଦ୍ୱିତୀୟ କାମ ଆମେ କୋଣକୁ ନାମିତ କଲେ, କୋଣ ତ୍ରୟକୁ ଏକ କୋଣ, ଦୁଇ କୋଣ ଓ ତିନି କୋଣରେ କୋଣର ନାମକରଣ କଲେ। ଠିକ୍ ଅଛି ନାଇଁ? ଆମେ ନାମକରଣ କଲେ। ତାପରେ ଆମେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ରେ ଆମେ କହିବା, ଏଇଟା ହେଉଛି ଆମ ଦ୍ୱିତୀୟ ଷ୍ଟେପ୍ ହେଉଛି କୋଣ ତ୍ରୟକୁ ନାମକରଣ କଲେ। ତାପରେ ଆମେ ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ କୋଣ ଗୁଡ଼ିକୁ ତ୍ରିଭୁଜ ଆକୃତି କାଗଜରୁ, ଏଇ ଯେଉଁ ତ୍ରିଭୁଜ ଆକୃତିର କାଗଜ କରିଛୁ, ତିନୋଟି କୋଣକୁ କାଟି ଅଲଗା କରିଦେବା। ତିନୋଟି କୋଣକୁ କାଟି ଅଲଗା କରିବା, ଅଲଗା କରିବା। ତ ତିନୋଟି ଯେଉଁ କୋଣ ଅଛି ଆମେ ତାକୁ କାଟିକି ଅଲଗା କରିଦେବା। ତ ଆମେ କାଟିକି ମାନେ ଛିଣ୍ଡେଇ ଦେବା। ତ ଏଟା ଗୋଟେ କୋଣ ହେଲା, ଏଟା ଆଉ ଗୋଟେ କୋଣ ହେଲା, ଏଟା ଆଉ ଗୋଟେ କୋଣ ହେଲା। ତ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ଗୋଟେ କୋଣ, ତାପରେ ଏଇଟା ଗୋଟେ କୋଣ, ତାପରେ ଏଇଟା ଗୋଟେ କୋଣ। ଏଇଟା କୋଣ 1, ଏଇଟା କୋଣ 3, ଏଇଟା କୋଣ 2। ଦେଖିଲ କି ନାହିଁ ପିଲାମାନେ? ତିନୋଟି କୋଣ, ତିନୋଟି କୋଣ, 1 2 3 କୋଣ ଦେଖିଲ। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ତାପରେ ଆମେ ଚତୁର୍ଥରେ ଆମେ ଗୋଟେ ସ୍କେଲ୍ ଗୋଟେ ଆମେ ଧାଡ଼ି କଲେ, ଗୋଟେ ସ୍କେଲ୍ରେ ଗୋଟେ ଆମେ ଏଠି ଗାର ପକାଇବା, ପୁରା ଗାର ପକାଇବା। ସ୍କେଲ୍ରେ ଆମେ ଗୋଟେ ଗାର ପକାଇବା। ପକାଇ ସାରିକି ଆମେ କ'ଣ କରିବା? ପ୍ରଥମେ ଏକ କୋଣକୁ ରଖିବା। କେଉଁ କୋଣକୁ ରଖିଲା? ଏକ କୋଣକୁ ରଖିବା। ଠିକ୍ ଅଛି, ଆମେ ଏକ କୋଣକୁ ରଖିବା। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଆମେ ଦୁଇ କୋଣକୁ ରଖିବା। ଦୁଇ କୋଣକୁ ରଖିବା ଏବଂ ଶେଷରେ ଆମେ ତୃତୀୟ କୋଣଟିକୁ ରଖିବା। ତୃତୀୟ କୋଣଟିକୁ ଆମେ କ'ଣ କଲେ? ତିନୋଟି କୋଣକୁ ରଖିଲେ, ତିନୋଟି କୋଣକୁ ଆମେ ରଖିଲେ। ତ ଆମେ ଯେଉଁ ଏଠି ଗୋଟେ ଦେଖୁଛେ, ଏଠି କ'ଣ ଦେଖୁଛେ? ଗୋଟେ ସରଳ ରେଖା ଉପରେ ଏ ତିନୋଟି କୋଣ ପଳେଇ ଆସିଛନ୍ତି। ଗୋଟେ ସରଳ ରେଖା ଉପରେ ତିନୋଟି କୋଣ ପଳେଇ ଆସିଛନ୍ତି। ତ ତୁମେ ଆମର କୋଣଟା କେମିତି ହେଇଯାଉଛି? କୋଣଟି ଆମର ଏଇଟା ଗୋଟେ କୋଣ ହେଇଯାଉଛି, ଏଟା ଗୋଟେ କୋଣ ହେଇଯାଉଛି, ଏଟା ଗୋଟେ। ଧର ଏଟା ଆମର 3 କୋଣ ହେଲା, ଏଟା 2 କୋଣ ହେଲା, ଏଟା 1 କୋଣ ଆମର ହେଉଛି, 1 କୋଣ ଆମର ହେଉଛି। ଅର୍ଥାତ୍ ଆମେ ଗୋଟେ ସରଳ ରେଖାର କେତେ ଆମେ ଜାଣିଛୁ, ଗୋଟେ ସରଳ ରେଖା କେତେ କୋଣର ପରିମାଣ, ସରଳ ରେଖା କୋଣର ପରିମାଣ କେତେ ହେଉଛି? 180 ଡିଗ୍ରୀ। କେତେ ପିଲାମାନେ? 180 ଡିଗ୍ରୀ। ତ ଆମେ କହିପାରିବା ଏଇ ଯେଉଁ ତିନୋଟି କୋଣ ହେଲେ 5 ନମ୍ବର ଧାଡ଼ିରେ କୋଣ 1 ଯୁକ୍ତ କୋଣ 2 ଯୁକ୍ତ କୋଣ 3 ସମାନ 180 ଡିଗ୍ରୀ। କେତେ କହିପାରିବା ଆମେ? କୋଣ ତିନୋଟିର ପରିମାଣ ଆମେ କହିପାରିବା 180 ଡିଗ୍ରୀ। ଏଠି ଦେଖ, ତିନୋଟି କୋଣ ମିଶିଲେ 180 ଡିଗ୍ରୀ ହେଉଛି। ଆମେ ସରଳ ରେଖାର ଜାଣିଛୁ 180 ଡିଗ୍ରୀ। ତ ତିନୋଟି କୋଣର ପରିମାଣ ମିଶିଲେ ଆମର କ'ଣ ହେଉଛି? 180 ଡିଗ୍ରୀ। ତ ଆମେ କ'ଣ ଜାଣିଲେ? ଏକ ତ୍ରିଭୁଜର ତିନି କୋଣର ସମଷ୍ଟି, ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କ'ଣ? ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମନେ ରଖ, କୋଣର ପରିମାଣ କେମିତି ଲେଖାଯାଏ? କୋଣର ପରିମାଣକୁ ଏମ୍, ତାପରେ କୋଣ, ଧର କୋଣ ଏ ହେଲେ ଏଟା କୁହାଯିବ କୋଣ ଏର ପରିମାଣ। ଠିକ୍ ଅଛି। ଏମ୍ଟା ପୂର୍ବରୁ ଲେଖିବ କୋଣ ଚିହ୍ନରୁ, ତାପରେ କେଉଁ କୋଣଟାକୁ କହୁଛ ସେଟା ଲେଖିବ। ତ ଏଠି ଆମେ କହିଦେଇପାରିବା, ଏଇଟାକୁ ଆମେ ଗାଣିତିକ ରୂପରେ ଏଟାକୁ କ'ଣ ଲେଖିବା? କୋଣ ଏ। ତ ଗାଣିତିକ ରୂପରେ ଆମେ ଲେଖିପାରିବା, ଗାଣିତିକ ରୂପରେ ହେଉଛି ଏମ୍ ଏ ଯୁକ୍ତ ଏମ୍ ବି ଯୁକ୍ତ ଏମ୍ ସି ସମାନ 180 ଡିଗ୍ରୀ। ଯଦି ଏ ବି ସି ଗୋଟେ ତ୍ରିଭୁଜ ହୁଏ, ଏ ବି ସି ତିନୋଟି କୋଣ, ତିନୋଟି କୋଣ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମେ ଜାଣିଲେ। ତ ଗୋଟେ କଥା ପିଲାମାନେ ମନେ ରଖ, ଯେଉଁ 7.3 ତୁମେ କରିବ ସବୁ ୟା ଉପରେ ହିଁ ଥିବ। ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବନି, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିବ। ଧନ୍ୟବାଦ।